ସରୁଛି ବର୍ଷ 2020ର ଆୟୁଷ। ଅୟୁତ ସମ୍ଭାବନାର ପସରା ଧରି ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡରେ ଆସିଗଲାଣି ନୂଆବର୍ଷ। କୋଭିଡ କଟକଣା ଭିତରେ ମଧ୍ୟ ଉଲ୍ଲାସରେ ଭିଜୁଛି ବିଶ୍ୱ। ମେ 4ରୁ ଆରମ୍ଭ ହେବ ସିବିଏସ୍ଇ ବୋର୍ଡ ପରୀକ୍ଷା, ମାର୍ଚ୍ଚ 1ରୁ ପ୍ରାକ୍ଟିକାଲ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କ ଘୋଷଣା। ଜୁନ୍ 10 ତାରିଖ ସୁଦ୍ଧା ପରୀକ୍ଷା ସାରି ଜୁଲାଇ 15 ଭିତରେ ରେଜଲ୍ଟ ପ୍ରକାଶ ପାଇଁ ଟାର୍ଗେଟ। ଜାନୁଆରୀ 2ରୁ ସବୁ ରାଜ୍ୟରେ ଟିକାକରଣର ଡ୍ରାଏ ରନ୍। ନିର୍ଦ୍ଦିଷ୍ଟ ସହର ଏବଂ ପଏଣ୍ଟ ଚିହ୍ନଟ କରିବେ ରାଜ୍ୟ ସରକାର। ଏଣେ ସ୍ୱଦେଶୀ କରୋନା ଟିକାକୁ ଖୁବ୍ ଶୀଘ୍ର ମିଳିପାରେ ଅନୁମତି। ଦେଶରେ ଆଉ 5 ଜଣଙ୍କଠାରେ କରୋନାର ବ୍ରିଟେନ ଷ୍ଟ୍ରେନ୍ ଚିହ୍ନଟ, 25 ଛୁଇଁଲା ସଂଖ୍ୟା। ଖୁସି ଗୋଡ଼ରେ ବେଡ଼ି, ଅଦୃଶ୍ୟ ଭୂତାଣୁ ମାତିବା ଡରରେ ସାରା ରାଜ୍ୟରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା। ରାତି 10ରୁ ସକାଳ 5 ଯାଏଁ କର୍ଫ୍ୟୁ। କଟକଣା ଭିତରେ ଉତ୍ସବ ପାଳିବାକୁ ନୂଆ ସକାଳକୁ ଅପେକ୍ଷା। କୋଲକାତାକୁ ଲମ୍ବିଛି ସିନ୍ଥେଟିକ୍ ପନିର ଚେର। କଟକରୁ ଜଣେ ଗିରଫ। କୋଲକାତା ଗଲା ସ୍ପେଶାଲ ଟିମ୍। କେମିତି ଚିହ୍ନିବେ ନକଲି ପନିର, ବିଶେଷଜ୍ଞ ରଖିଲେ ମତ। ଏବେଳେ ନକଲି ସାମଗ୍ରୀ ପ୍ରସ୍ତୁତକାରୀଙ୍କର ଜମି ଲିଜ୍ ବାତିଲ ପାଇଁ ଇଡକୋକୁ ଚିଠି। ଗଞ୍ଜାମରୁ କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ ଗଲା ଗୋଠଛଡ଼ା ହାତୀଛୁଆ। ଟମଣା ନର୍ସରୀରୁ ନେବାବେଳେ ସୃଷ୍ଟି ହେଲା ଭାବବିହ୍ୱଳ ପରିବେଶ, କାନ୍ଦିଲେ କର୍ମଚାରୀ। ଉଦ୍ଧାର କେନ୍ଦ୍ର ଆଗ କ୍ୱାରେଣ୍ଟାଇନରେ ରହିବ ହାତୀଛୁଆ। ଏବଂ ବିଦାୟୀ ବର୍ଷରେ ଜୀବନ ମଞ୍ଚରୁ ବିଦାୟ ନେଲେ ଓଡ଼ିଶାର କିମ୍ବଦନ୍ତୀ ହକି ତାରକା ମାଇକେଲ କିଣ୍ଡୋ। ରାଉରକେଲା ଆଇଜିଏଚ୍ 74 ବର୍ଷ ବୟସରେ ଦେହାନ୍ତ। 1975 ବିଶ୍ୱକପ୍ ବିଜେତା ଭାରତୀୟ ଦଳର ସଦସ୍ୟ ଥିଲେ କିଣ୍ଡୋ।